ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ କି ମୁଁ ବର୍ତ୍ତମାନ ହସ୍ପିଟାଲ ଅଛି। ହଁ, ମୁଁ ଆସିଛି ବାଗଚି ହସ୍ପିଟାଲ ଭୁବନେଶ୍ୱରକୁ, କ୍ୟାନ୍ସର ହସ୍ପିଟାଲ ଯେହେତୁ। ଆଉ ମୋର ଆପଣମାନେ ଯେମିତି ଜାଣିଥିଲେ କି ମୋର ଇଞ୍ଜେକ୍ସନ ମୁଁ ସବୁଥର ନେଉଥିଲି ଆଉ ପ୍ରତି ମାସକୁ ନେଉଥିଲି। ଆଉ ଏଥର ମୋର ମାସେ ପୁରିଛି, ପୁଣି ଥରେ ମୁଁ ନେବାକୁ ଆସିଛି। ଆପଣମାନେ ଦେଖିପାରୁଥିବେ ମୁଁ ବେଡ଼୍ରେ ବର୍ତ୍ତମାନ ଅଛି। ମୋ ହାତରେ ଲାଗିଛି ବ୍ୟାଣ୍ଡ, ଯେଉଁଟାକି ଆଡ଼ମିସନ୍ ହେଇଛି ଗୋଟେ ଡେ କେୟାର କେମୋ ୱାର୍ଡ଼ରେ। ଯେହେତୁ ମୋର ଇଞ୍ଜେକ୍ସନ୍ ଅଛି ସ୍ପାଇନାଲ କର୍ଡ଼ରେ, ଆଉ ଡକ୍ଟର ବି ଆସିଲେ, ମୋତେ ଇଞ୍ଜେକ୍ସନ୍ ବି ଦେଲେ। ମୁଁ ଏବେ ବର୍ତ୍ତମାନ ଇଞ୍ଜେକ୍ସନ୍ ନେଇକି ଆସିକି ବେଡ଼୍ରେ ବସିଛି, ରେଷ୍ଟ ନେଉଛି, କାହିଁକିନା ଇଞ୍ଜେକ୍ସନ୍ଟା ଦେଇଛି, ଆନାସ୍ଥେସିଆ ଦେଇଛି, ଏବେ ଏତେ କଷ୍ଟ ଜଣାପଡ଼ୁନାହିଁ। ଆଗକୁ ଯେତେ ବଢ଼ି ବଢ଼ି ଯିବ ସମୟ, ମୋତେ ମୁଣ୍ଡକୁ ବ୍ରେନ୍କୁ ଗଲା ପରେ ସେଇଟା ବହୁତ ଜୋର ପେନ୍ କରିବ ଆଉ ଭଲ ଲାଗିବନି, ବାନ୍ତି ଉଠେଇବ, ବହୁତ ସାରା ସାଇଡ଼୍ ଇଫେକ୍ଟସ୍ ଥାଏ। ତେଣୁ ବହୁତ କଷ୍ଟର ସହିତ ମୁଁ ଗତି କରୁଛି ବର୍ତ୍ତମାନ। ଆଉ ଇଞ୍ଜେକ୍ସନ୍ ଯେହେତୁ ନେଇଛି, କାହିଁକିନା ମୋତେ ନେବା ପାଇଁ ପଡ଼ିବ। ଯେହେତୁ ଆମେ ଗୋଟେ କ୍ୟାନ୍ସର ପେସେଣ୍ଟ, ଆମକୁ ପ୍ରତି ଷ୍ଟେପ୍ ଷ୍ଟେପ୍ରେ ଆମକୁ ସଜାଗ ରହିବା ପାଇଁ ପଡ଼ିବ। ତେଣୁ ଇଞ୍ଜେକ୍ସନ୍ ତ ନେଇଛି, ବାସ୍ ଏବେ କେମିତି ଘରକୁ ଯାଇ ପହଞ୍ଚିବି ଭଲରେ ଭଲରେ, ଭଗବାନଙ୍କୁ ଡାକୁଛି, ଆଶୀର୍ବାଦ ମାଗୁଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ମାଗୁଛି, ଯଥାଶୀଘ୍ର ଭଗବାନଙ୍କୁ ଡାକନ୍ତୁ ମୋର କିଛି ଅସୁବିଧା ନ ହଉ ଆଉ ମୁଁ ଯଥାଶୀଘ୍ର ଭଲ ହେଇଯାଏ। ଧନ୍ୟବାଦ, ଜୟ ଜଗନ୍ନାଥ।